ଯାଜପୁର ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ଓ ହାଟ ବିବାଦ ଘଟଣା ତୃତୀୟ ଦିନରେ ପହଞ୍ଚିଲା କ୍ରାଇମବ୍ରାଞ୍ଚର ଅନୁସନ୍ଧାନ। ଟିମ୍ ପକ୍ଷରୁ ଏବେ ବି ଜାରି ରହିଛି ତନାଘନା। ବିରଜା ମନ୍ଦିର ନିକଟସ୍ଥ ବିରଜା ହାଟ ରାସ୍ତା ରୋକସ୍ଥଳକୁ ଯାଇ ଘଟଣାର ଅନୁସନ୍ଧାନ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଟିମ୍ ସହିତ ଉପସ୍ଥିତ ଥିଲେ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀ। ଏଥିସହ ଟାଉନ ଥାନାରେ ମଧ୍ୟ ଥାନା ଘେରାଉ ଘଟଣାର ସିସିଟିଭି ଫୁଟେଜ ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଟିମ୍। ସୂଚନାଯୋଗ୍ୟ, ଗତ 20 ତାରିଖ ସଦର ଥାନା ଅଞ୍ଚଳର ବୁଢ଼ାଘାଟ ନିକଟରେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଉପରେ ମରଣାନ୍ତକ ଆକ୍ରମଣ ଏବଂ ତାଙ୍କ ଗାଡ଼ି ଭଙ୍ଗାରୁଜା ହୋଇଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ 40ରୁ ଉର୍ଦ୍ଧ୍ୱ ଲୋକଙ୍କ ନାମରେ ରୁଜୁ ହୋଇଥିଲା ମାମଲା। ଏହି ମାମଲାରେ ପୋଲିସ 14 ଜଣଙ୍କୁ ଗିରଫ କରି ଜିଲ୍ଲା ଜେଲକୁ ପଠାଇ ଦେଇଛି। ପ୍ରଥମ ପର୍ଯ୍ୟାୟରେ 10 ଜଣ ଅଭିଯୁକ୍ତଙ୍କୁ ଏସ୍ଡିଜିଏମ୍ କୋର୍ଟରେ ହାଜର କରାଯାଇଥିଲା। ମାତ୍ର କ୍ରାଇମବ୍ରାଞ୍ଚ ଦ୍ୱାରା ମାମଲାର ତଦନ୍ତ ଚାଲୁଥିବା ବେଳେ ସିଡି ଓ ଅଭିଯୋଗକାରୀଙ୍କ ଇଞ୍ଜୁରି ରିପୋର୍ଟ ଅଦାଲତକୁ ହସ୍ତଗତ ହୋଇନଥିବାରୁ ସେମାନଙ୍କ ଜାମିନ ନାମଞ୍ଜୁର ହୋଇଥିଲା। ଅଭିଯୁକ୍ତମାନଙ୍କୁ ପୁନର୍ବାର ବିଚାର ବିଭାଗୀୟ ଜେଲ୍ ହାଜତକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଏହି ଅଭିଯୁକ୍ତମାନେ ଜେଲ୍ ହାଜତରେ ରହିବେ। ଏହି ସମ୍ପର୍କରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଅଭିଯୁକ୍ତଙ୍କ ଓକିଲ ପ୍ରବୀର ରାୟ।
ଯେଉଁ 10 ଜଣ ଗିରଫ ହେଇଥିଲେ, ଏ ଯେଉଁ ବୁଢ଼ାପୋଲ ପାଖରେ ଯେଉଁ ଧର୍ମଶାଳା ଏମ୍ଏଲ୍ଏକୁ ଅଟକେଇବା ଏବଂ ଗାଳିଗୁଲଜ କରିବା ଅଭିଯୋଗରେ ଯେଉଁ 10 ଜଣ ଗିରଫ ହୋଇଥିଲେ, ସେମାନଙ୍କ ଆଜି ଜାମିନ ଆବେଦନ ଯାଜପୁର ଜିଲ୍ଲା ଦୌରାଜଜ କୋର୍ଟରେ ଥିଲା ଏବଂ ଏହା ଶୁଣାଣି ହେଲା। ଶୁଣାଣିରେ ଜଣାପଡ଼ିଲା ଯେ କେସ୍କୁ କ୍ରାଇମବ୍ରାଞ୍ଚ ନେଇଛି ଏବଂ ଇଞ୍ଜୁରି ରିପୋର୍ଟ ସିଡି ନାହିଁ। ତେଣୁ ପରବର୍ତ୍ତୀ ଡେଟ୍ ହେଲା, ସେଇ ଡେଟ୍ରେ ଫାଇନାଲ ଶୁଣାଣି ହେବ। ଏଇ ଯେଉଁମାନେ ଆରେଷ୍ଟ ହେଇଛି, ସେମାନଙ୍କ ଫାଇନାଲ ଶୁଣାଣି ହେବ। ତା ଡେଟ୍ କରିନାହାନ୍ତି, ଡେଟ୍ ପରେ ଜଣାପଡ଼ିବ। କ୍ରାଇମବ୍ରାଞ୍ଚ ଯେହେତୁ ଟେକଅପ୍ କରିଛି ଏ କେସ୍, ତେଣୁ ମାନ୍ୟବର ଅଦାଲତ ତାକୁ ଟାଇମ୍ ଦେଲେ ସିଡି ଆଉ ଇଞ୍ଜୁରି ରିପୋର୍ଟ ପଠାଇବା। ପରବର୍ତ୍ତୀ ଶୁଣାଣି, କେସ୍ ପରବର୍ତ୍ତୀ ଶୁଣାଣି ପାଇଁ ରହିଲା।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିରଜା ପ୍ରକଳ୍ପର ଉନ୍ନତିକରଣ ପାଇଁ ବିହିତ ପଦକ୍ଷେପ ନେବାକୁ ଘୋଷଣା କରିବା ପରେ ଜିଲ୍ଲା ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଯାଇଛି। ଏଥିସହ ପୁରୁଣା ହାଟ ଖୋଲିବା ସପକ୍ଷରେ ମଧ୍ୟ ବିଜେପି ପକ୍ଷରୁ ପ୍ରତିକ୍ରିୟା ଦିଆଯାଇଛି।
ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମା ବିରଜାଙ୍କର ପ୍ରକଳ୍ପ ପାଇଁ କଥା ରଖିଛନ୍ତି, ନିଶ୍ଚିତ ଭାବରେ ମା ବିରଜାଙ୍କ ପ୍ରକଳ୍ପ ହେବ। ଆହୁରି ଯଦି କିଛି ଆବଶ୍ୟକତା ଅଛି ମା ବିରଜାଙ୍କ ପୀଠର ଉନ୍ନତିକରଣ ପାଇଁ ମଧ୍ୟ, ତାହା ମଧ୍ୟ କାର୍ଯ୍ୟକାରୀ ହେବ। ଭାରତୀୟ ଜନତା ପାର୍ଟି ପ୍ରତ୍ୟେକଟି କ୍ଷେତ୍ରରେ ସଜାଗ ଅଛି। ପ୍ରତ୍ୟେକଟି କାର୍ଯ୍ୟକ୍ରମ ପ୍ରକଳ୍ପକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେଇଛନ୍ତି। ସମସ୍ତ ପ୍ରକଳ୍ପ ମା ବିରଜାଙ୍କ ପାଖରେ ଯାହା ଯାହା ହେବାର ଥିଲା ହେବ, ଯାହା ହେବାରେ ଆଗକୁ ଆବଶ୍ୟକତା ପଡ଼ିବ ତା ମଧ୍ୟ କରାଯିବ। ସେ ହାଟକୁ ହାଇଟେକ୍ ହାଟ କରିବା ପାଇଁ 3 ଏକର 14 ଡିସମିଲ ଜାଗା ଆର୍ଏମ୍ସି କିଣିଛନ୍ତି। ସେଠୁ ହାଟ ବାବୁଙ୍କ ହାତରୁ ହସ୍ତାନ୍ତର ହେଇ ଆର୍ଏମ୍ସି ଅଧୀନକୁ ଆସିଛି। ତା ମଧ୍ୟ ଆଜି ସରକାରୀ ଭାବରେ କୋଅପରେସନ୍ ଡିପାର୍ଟମେଣ୍ଟ ଅଧୀନରେ ସେ ଜମି ଅଛି, ହାଟ କିସମ ଅଛି। କିନ୍ତୁ ଯେଉଁଭଳି ଭାବରେ ଚାଷୀମାନେ ସେଠି ବସିବା, ପନିପରିବା ବିକିବା ପାଇଁ ଉଦ୍ୟମ କରିଲା ବେଳେ ହାଟ ଅନ୍ୟତ୍ର ସ୍ଥାନାନ୍ତରିତ କରିଥିବା ଜାଗାରେ ତାଙ୍କର ବେପାର ବାଣିଜ୍ୟ ହେଉନାହିଁ। ନୂଆ ଯେଉଁ ପୁରୁଣା ଜାଗାରେ ଯେଉଁ ଜାଗାରେ ବସିବା କଥା, ସେଠି ହାଇଟେକ୍ ହାଟ ନିର୍ମାଣ ନ ହେବା କାରଣରୁ କିଛି ଚାଷୀ ଅସନ୍ତୋଷ ହେଇ ସେ ପୁରୁଣା ସ୍ଥାନରେ ତାଙ୍କ ଯେଉଁ ଜାଗା, ଯେଉଁ ସ୍ଥାନଟିକୁ ଆର୍ଏମ୍ସି ଅଧିକୃତ କରିଛି, ଆର୍ଏମ୍ସି କିଣିଛି ଚାଷୀମାନଙ୍କ କର ଟିକସ ପଇସାରେ, ସେଇ ଜାଗାରେ ବସିବା ପାଇଁ ଯେତେବେଳେ ଚାଷୀମାନେ ଆସି ବସିଲେ, କିଛି ଅସାମାଜିକ ଲୋକ, ବିଜୁ ଜନତା ଦଳର ନେତା, ବିଜୁ ଜନତା ଦଳର ଗୁଣ୍ଡା, ବିଜୁ ଜନତା ଦଳର କଣ୍ଟ୍ରାକ୍ଟର ମାନେ ବିଧିବଦ୍ଧ ଭାବରେ ଚାଷୀମାନଙ୍କ ଉପରେ ଆକ୍ରମଣ କଲେ। ସେଇଥିପାଇଁ ଇଏ ଯେଉଁ ଅସନ୍ତୋଷର କଥା ଶୁଣାଯାଉଛି, ଅନ୍ୟଥା ହାଟ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ଜିଲ୍ଲା ପ୍ରଶାସନ ମଧ୍ୟ କହିଛି ଯେ ମା ବିରଜାଙ୍କ ହାଟ ବହୁ ପୁରାତନ ହାଟ, ସେ ହାଟ ନିର୍ମାଣ ହେବ। ପୂର୍ବ ସରକାର ମଧ୍ୟ ହାଟ ନିର୍ମାଣ କରିବା ପାଇଁ, ହାଇଟେକ୍ ହାଟ କରିବା ପାଇଁ ଆର୍ଏମ୍ସିରେ ସଂଗୃହୀତ ପଇସା, ଚାଷୀଙ୍କ ଟିକସ ପଇସା ସଂଗୃହୀତ ପଇସାରେ ମଧ୍ୟ ହାଟ ବାବୁଙ୍କଠୁ ସେ ଜମି କିଣିଛି। ସରକାର ପ୍ରକଳ୍ପରେ ସେଠି ହାଇଟେକ୍ର ହାଟ ନିର୍ମାଣ ହେବ।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।